ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୁଗୁଡା ଅନ୍ତର୍ଗତ କୁବରେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ। ଆସନ୍ତୁ କୁବରେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି ଦର୍ଶନ କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଦର୍ଶନ କରିବା କୁବରେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି।
When the night was closing in, I was alone and so afraid. Couldn't see the light. No. Then the world began to spin. Was the beginning and where's my omega? Had to make it right. Oh yeah. There's a moment when you know that every teardrop has to go. They calling up the
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କୁବରେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ କୁବରେଶ୍ୱର ମହାଦେବଙ୍କର ପୀଠସ୍ଥଳୀଟି ଦର୍ଶନ କରିବା ଓ କୁବରେଶ୍ୱର ମହାଦେବଙ୍କର ଆଶୀର୍ବାଦ ନେବା। ଦେଖନ୍ତୁ, ବହୁ ପୁରାତନ ପୀଠସ୍ଥଳୀଟି। ଦର୍ଶକ ବନ୍ଧୁ, 1743 ମସିହାରେ ଶ୍ରୀଧର ଭଞ୍ଜ ମହାରାଜ ଏହି ମନ୍ଦିରଟିକୁ ପ୍ରତିଷ୍ଠା କରିଥିଲେ। ଏହି ମନ୍ଦିରର ସମସ୍ତ ପୂଜକ ବ୍ରାହ୍ମଣ, କାରଣ ମହାରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ଯାହାଫଳରେ ଏଠି ଦେଖନ୍ତୁ ଛୋଟ ଛୋଟ ଦୁଇଟି ମନ୍ଦିର ଅଛି। ଏଇ ଦୁଇଟି ମନ୍ଦିର ପୂଜା କରିବା ପରେ କୁବରେଶ୍ୱର ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆସନ୍ତୁ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବା। ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ବହୁ ପୁରାତନ ଶୈବପୀଠ କୁବରେଶ୍ୱର ମହାଦେବଙ୍କର।